ଦେଓଗାଁ ବ୍ଲକ ସାହିତ୍ୟ ଘର ତରଫରୁ ଜରାସିଂହାସ୍ଥିତ ମାଳିପଡ଼ା ପ୍ରାଥମିକ ବିଦ୍ୟାଳୟରେ 137ତମ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଗଙ୍ଗାଧର ସାହିତ୍ୟ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ସମ୍ବାଦ ସାହିତ୍ୟ ଘରର ସଭାପତି ଡକ୍ଟର ସୁଧାଂଶୁ ଭୂଷଣ ମେହେର ସଭାପତିତ୍ୱ କରିଥିବା ବେଳେ ଦେଓଗାଁ ଏବିଇଓ ଅଜିତ ମିଶ୍ର ମୁଖ୍ୟ ଅତିଥି ଓ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ ମୁଖ୍ୟ ବକ୍ତା, ସାହିତ୍ୟ ଘରର ଉପସଭାପତି ଦେବପ୍ରସାଦ ମେହେର, ସଇଁତଲା ଓ ଗୁଡ଼ଭେଲା ବ୍ଲକ ସାହିତ୍ୟ ଘର ସମ୍ପାଦକ ଯଥାକ୍ରମେ ବରୁଣ ସାହୁ ଓ ହେମନ୍ତ ଦାସ, ଡକ୍ଟର ଶିବବ୍ରତ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ଗଙ୍ଗାଧର ସାହିତ୍ୟ ଓ ତାହାର ବୈଶିଷ୍ଟ୍ୟତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସାହିତ୍ୟ ଘରର ସମ୍ପାଦକ ଧନେଶ୍ୱର ଥନାପତି ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ସହ ସମ୍ପାଦକ ପ୍ରଦୀପ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ସଂଯୋଜକ କିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷଦେବ ମେର୍ଲି ସହଯୋଗ କରିଥିଲେ। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।